ନାଉପାଳଗଡ଼ିରେ ନୂତନ ଜଳଛତ୍ର କେନ୍ଦ୍ର ଉଦ୍ଘାଟନ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବାଲେଶ୍ୱର ଚାନ୍ଦିପୁର ପଞ୍ଚାୟତର ନାଉପାଳଗଡ଼ଠାରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଚିଙ୍ଗୁଡ଼ି ପ୍ରୋସେସିଂ କମ୍ପାନୀର କଣ୍ଟ୍ରାକ୍ଟର ଆସୋସିଏସନ ପକ୍ଷରୁ ଏକ ନୂତନ ଜଳଛତ୍ର ଶୁଭ ଉଦ୍ଘାଟନ କରାଯାଇଛି। ଏହି କଣ୍ଟ୍ରାକ୍ଟର ଆସୋସିଏସନ ଚାନ୍ଦିପୁର ତଥା ଆଖପାଖ ଅଞ୍ଚଳର ବିଭିନ୍ନ ସାମାଜିକ କାର୍ଯ୍ୟ ଜାରି ରଖିଥାଏ। ଚାନ୍ଦିପୁର ଛକରୁ ନାଉପାଳଗଡ଼ି ପର୍ଯ୍ୟନ୍ତ ଜଳଛତ୍ର କେନ୍ଦ୍ର ନଥିଲା। ଏନେଇ ପଥଚାରୀଙ୍କ ସୁବିଧା ଦୃଷ୍ଟିରୁ ଜଳଛତ୍ର କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ପ୍ରଥମ ଦିନରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦହି ସରବତ ବଣ୍ଟନ କରାଯାଇଛି। ଏହି ଜଳଛତ୍ର କେନ୍ଦ୍ର ଆଗାମୀ 3 ମାସ ପର୍ଯ୍ୟନ୍ତ ଚାଲୁ ରହିବ। ଆସୋସିଏସନ ପକ୍ଷରୁ ଅନ୍ୟ ସ୍ଥାନରେ ମଧ୍ୟ ଜଳଛତ୍ର କେନ୍ଦ୍ର ଖୋଲିବାର ଲକ୍ଷ୍ୟ ରଖାଯାଇଛି। ଏଥିରେ ସଭାପତି ଅରୁଣ ସାହୁ ବେହେରା, ଉପସଭାପତି ଦୁର୍ଗାପ୍ରସାଦ ମନ୍ନା, ସମ୍ପାଦକ ସୁକୁମାର ଦଳାଇ, ଚିନ୍ମୟ ସାଇତି, ସୁବାସ ମାଇତି, ସାମିଲ ସିଗଦାର, ପ୍ରଦୟ ମରାଣ୍ଡି ପ୍ରମୁଖ ସହଯୋଗ କରିଥିଲେ। Bureau report, Odia news.
Press the subscribe button to stay updated.